ବେଶୀ ଲୋକ ଆମେ ଦି ଜଣ, ଜଣେ ସାଇଡ ହିରୋକୁ ଜଣେ କମେଡିଆନ।
ଆମକୁ ଲଣ୍ଠନ ଦେଖେଇବ ନାଇଁ?
ଏ ଭଲ ତ ଯାଅ ତ, ଚୁପଚାପ ଏଠୁ ପଳେଇ ଯାଅ, ତା ନହେଲେ ଆମ ହିରୋ ଯଦି ଏଥିରେ ପହଞ୍ଚିଯିବ ନା।
ଆବେ ଏଇ, କୋ ହିରୋ ସେ? ଡାକ ଡାକ ତାକୁ, ଡାକ। ଆମ କଲେଜର ରଙ୍ଗିଲା ଟୋକା।
ଆମ ଟୋକା।
ଆଇଲା।
ଯେତେବେଳେ ରାବଣ ସୀତାଙ୍କ ଆଙ୍ଗୁଳି ସ୍ପର୍ଶ କରିଥିଲା ବୋଲି ସୁନାର ଲଙ୍କା ପାଉଁଶ ପାଲଟି ଯାଇଥିଲା। ତାପରେ ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିଥିଲା ବୋଲି ଦୁଃଶାସନ, ଜାନୁରେ ବସେଇଥିଲା ବୋଲି ମହାମାରୀ ଦୁର୍ଯ୍ୟୋଧନ ଶବ ରକ୍ତ ନଦୀରେ ଭାସିଥିଲା। ବେଳେ ଇତିହାସରେ କଳା ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ ପାଟରାଣୀ। ବେ ସେମାନଙ୍କୁ ଛାଡ଼ିବ ନା ମରିବ?
ଆବେ ମାର ବେ।
ମାର ନା। ମୁଁ ଟେନସନରେ କଣ କରିଦେଇଛି ମୁଁ ଜାଣିନି। ମତେ ସେ ଦାଳିଆ ଦରକାର, ତା ବାଳରେ ନିଆଁ ଲଗେଇ।
ଏ ଛାଡ଼ ସେ କଥା। କଣ କହୁଥିଲ? ନାଇଁ, କଣ କହୁଥିଲ ପ୍ରିୟା ମ୍ୟାଡାମ? ମୋ ସାଙ୍ଗର ଷ୍ଟାଇଲ ନାହିଁ କି ମାଡ଼ ମାରିଲା ଦେଖିଲ ତ? କଣ ଏଥର ମନ ରସିଲା?
ଦେଖ ପ୍ରିୟା, ସତ୍ୟକୁ ମୁଁ 5 ବର୍ଷ ହେଲା ୱାନ୍ ସାଇଡ୍ ଲଭ୍ କରୁଛି। ତୁ ଯଦି ସାଇଡ୍ ହେବା କଥା ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଜଏଣ୍ଟ ହେଇଯିବି।
କଣ ଦିଦି, ଗୋଟେ କଥା ଜାଣିଛ ନା ନାହିଁ ବା?
କୋଉ କଥା ବା?
କାଲି ପାର୍କରେ ଗୋଟେ ଏକୁଟିଆ ନିଛାଟିଆ ଜାଗାରେ ସତ୍ୟ ଭାଇ ଆଉ ପ୍ରିୟା ଦିଦିକୁ ମୁଁ ଦେଖିଥିଲି।
ନା, ମାମଲା ଫିଟ୍ ହେଇଯାଇଛି।
ମାନେ?
କଣ ମାମଲା ଫିଟି?
ତା ମାଲ ତାର ଆଉ ମୋ ମାଲ ମୋର।
ଦେଖ ସାଙ୍ଗ, ସାଙ୍ଗ ହେଇଛ, ସାଙ୍ଗ ହିସାବରେ ରହ। ମୋ ସମ୍ପତ୍ତି ଉପରେ ଆଖି ପକାନା। ହଇଲ ହଇ ତଳ ମୁଇଁ ଏଇ।
ମାର ସମ୍ପତ୍ତି କଣ ବେ?
ତୁ ପୁରା ସାମ୍ନାକୁ ଯିବାକୁ ଡରୁଥିଲୁ। ଆମେ ଦି ଜଣ 6 ମାସ ଟ୍ୟୁସନ କଲା ପରେ ତୁ ପ୍ରଥମେ କଲ୍ କଲୁ। ଏବେ ସେ ନିଜର, ଆମେ ପର।
ଏ ଶୁଣ, ମୁଁ ଟିକେ ମେଡିକାଲ କାମ ଅଛି ମୋର।
ଓ ଭଦ୍ରଲୋକ, କୁଆଡେ ଯାଉଛ?
ମେଡିକାଲ ଯାଉଛି।
ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି, ଖୋଲିକି କହୁନ।
ଖୋଲି କହିବି?
ହଁ ବା, ଇଲୋ, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ।